ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ଚିକେନର ରେସିପି। ଆସନ୍ତୁ, ଏଇଟା କିପରି ପ୍ରସ୍ତୁତ ହେଉଛି ଦେଖିନେବା। ଦେଖନ୍ତୁ, ଏଠି 500 ଗ୍ରାମ ସ୍କିନ୍ ଲଗା ଚିକେନକୁ ନେଇଛି। ଆପଣ ଚାହିଁଲେ ବିନା ସ୍କିନ୍ ବାଲା ମଧ୍ୟ ନେଇପାରିବେ। କିଛି ସମୟ ଆଗରୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଇଥିଲି। ଏବେ ଦେଖନ୍ତୁ, 500 ଗ୍ରାମ ଚିକେନ ପାଇଁ ମୁଁ ଏଠି 200 ଗ୍ରାମ ପାଖାପାଖି ଦହିକୁ ନେଇକି ଭଲ ଭାବରେ ଫେଣ୍ଟିକି ଏଥିରେ ଦେଇଦେବା। ଦେଇସାରିବା ପରେ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେଇକି ଆକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଚିକେନକୁ ଦହିରେ ଭଲ ଭାବରେ ଗୋଳେଇ ସାରିବା ପରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ ହେବା ଭିତରେ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି ଏଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲକୁ ନେଇଯାଇଛି। ରିଫାଇନ୍ ତେଲ ଭଲ ଭାବରେ ଗରମ ହେଇ ଆସି ସାରିବା ପରେ କିଛି ଗୋଟା ଗରମ ମସଲାକୁ ଦେଇଦେବା। ଗରମ ମସଲା ଭାଜି ହେଇକି ତା ବାସ୍ନା ବାହାରିଗଲା ପରେ ଏଠି ଦେଖନ୍ତୁ, ବଡ଼ ବଡ଼ ଦୁଇଟି ପିଆଜକୁ ସ୍ଲାଇସ୍ କରିକି କାଟିକି ତା ଫାକୁଡ଼ା ଗୁଡ଼ିକୁ ମୁଁ ଖୋଲିକି ନେଇଛି। ଖୋଲିକି ନେବା ଦ୍ୱାରା ଆମର ପିଆଜ ବହୁତ ଭଲ ଭାବରେ ଆଉ ଜଲ୍ଦି ବ୍ରାଉନ୍ ହେଇଯାଇଥାଏ। ଦେଖନ୍ତୁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଦ୍ୱାରା ଆମର ତରକାରୀର କଲର୍ଟି ଆଉ ଟେଷ୍ଟ ତା'ର ବହୁତ ଭଲ ଭାବରେ ଆସିଥାଏ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲା ପରେ 2 ଚାମଚ ଏଠି ଅଦା ରସୁଣ ପେଷ୍ଟକୁ ଦେଇକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ମସଲାରେ କଷି ନେବା। ଅଦା ରସୁଣ ଭାଜି ହେଇକି ତାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ କିଛି ଆଉ ଗୁଣ୍ଡ ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଚିକେନ ମସଲା ଦେଇସାରିବା ପରେ ଗୋଟେ ବଡ଼ ଟମାଟୋକୁ ତାକୁ ପ୍ୟୁରି ବନେଇ ଦେଇଥିଲି। ଏବେ ତାକୁ ଦେଇକି ଭଲ ଭାବରେ ଏସବୁକୁ ମିଶାଇକି ମସଲାରେ ଭଲ ଭାବରେ କଷି ନେବା। ସବୁ ଗୁଣ୍ଡ ମସଲାର ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି। ହାଫ୍ ହାଫ୍ ଚାମଚ ମୁଁ ଚିକେନରେ ମ୍ୟାରିନେଟ୍ ହେବା ପାଇଁ ଗୋଳେଇଥିଲି ଆଉ ହାଫ୍ ହାଫ୍ ଚାମଚ ମସଲା କଷାରେ ଦେଇଥିଲି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ପ୍ରୋସେସ୍ରେ ଆମେ ଚିକେନ୍ ଗୁଡ଼ିକୁ ଏଥିରେ ଦେଇଦେବା। ସବୁ ଚିକେନକୁ ମସଲାରେ ଦେଇସାରିବା ପରେ ଆମେ ଏବେ ଫ୍ଲେମ୍କୁ ସ୍ଲୋ କରିବା ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିକେନକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ କଷି ହେବାରେ ଅଳ୍ପ ପାଣି ଛାଡ଼ି ଆସିଲାଣି। ଏଇ ପ୍ରୋସେସ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିବେ, ମ୍ୟାରିନେଟ୍ ସମୟରେ ଆମେ ଟିକେ ଲୁଣ ଦେଇଥିଲେ। ଏବେ ହାଫ୍ ଗ୍ଲାସ୍ ପାଖାପାଖି ପାଣିକୁ ଦେଇଦେବା। ପାଣିକୁ ଦେଇକି ଆକୁ ଭଲ ଭାବରେ ଏପଟ ସେପଟ କରିକି ମସଲାରେ କଷି ନେବା। ଚିକେନ ଏଠି କଷେଇ ସାରିବା ପରେ ଆମେ ଏବେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ କଭର୍ ବାହାର କରିସାରିବା ପରେ ଏବେ ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ଏଇ ଆଇଁଷ ପାଣି ଗୁଡ଼ିକୁ ଆମେ ହାଇ ଫ୍ଲେମ୍ କରିକି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ମସଲାରେ କଷି ନେବା। ଚିକେନରୁ ଭଲ ଭାବରେ ଆଇଁଷ ପାଣି ଗୁଡ଼ିକୁ ଶୁଖିଗଲା ପରେ ଏବେ ଦେଖନ୍ତୁ, ଚିକେନରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରୋସେସ୍ରେ ଆମକୁ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ନେଇଛି। ମୁଁ ଗ୍ରେଭି ଟିକେ କମ୍ ରଖିବି। ଆପଣଙ୍କୁ ଯଦି ଅଧିକ ଟିକେ ଗ୍ରେଭି ଦରକାର, ଆପଣ ଆଉ ଟିକେ ଅଧିକ ମଧ୍ୟ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ପାଣିକୁ ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ପାଣି ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇକି ଆକୁ ଏବେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସିଝିବା ପାଇଁ ଛାଡ଼ିଦେବା। ଚିକେନ୍ ସିଝିବାରେ ଏଠି 15 ମିନିଟ୍ ସମୟ ହେଇଗଲାଣି। ଏବେ କଭର୍କୁ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ଚିକେନ୍ କେତେ ବଢ଼ିଆ ସେ ସଫ୍ଟ ଭାବେ ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେବା। ଧନିଆ ପତ୍ରକୁ ଦେଇସାରିବା ପରେ ଗରମା ଗରମ ଦହି ଚିକେନ୍ ଏଠି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧନିଆ ପତ୍ର ଦେଇସାରିବା ପରେ ଫୁଟିଗଲା ପରେ ଆମର ଚିକେନ୍ ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଆମେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଗରମ ଗରମ ଦହି ଚିକେନ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଭାତ ସାଥିରେ ବି ଖାଇଲେ ଭଲ ଲାଗିବ, ରୁଟି ସାଥିରେ ବି ଖାଇଲେ ଭଲ ଲାଗିବ। ଆଉ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯାଏ ରହୁଛି, ନମସ୍କାର।